ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଗ୍ରାମର 2 ବର୍ଷର ଝିଅ ଭାଗ୍ୟଶ୍ରୀ ପ୍ରଧାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତାରେ ସ୍ଥାନ ପାଇଛି।
ସବୁ କ୍ୱେଶ୍ଚିନ୍ ଆନ୍ସର୍ କହିଥିଲା, 30ଟା ଆନିମଲ୍ସ ନେମ୍ କହିଥିଲା, ଆଉ ଜାତୀୟ ସଙ୍ଗୀତ ଗାନ କରିଥିଲା, ଆଉ ଗୀତା ଶ୍ଲୋକ ପାଞ୍ଚଟା ଗାଇଥିଲା, ଆଉ ଗଣେଶ ବନ୍ଦନା ଦୁଇଟା ଗାଇଥିଲା, ଆଉ 26ଟା ଲେଟର୍ ABCDର ସବୁ ତିନିଟା ଲେଖା ୱାର୍ଡ଼ ସହିତ ସବୁ କହି।
ସୂଚନା ଅନୁଯାୟୀ, ଚଳିତ ବର୍ଷ ଅଗଷ୍ଟ 14 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ଗୋଟିଏ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗ୍ୟଶ୍ରୀ ଭାଗ ନେଇଥିଲା। ପଚରାଯାଇଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲା। ସେ ନିର୍ଭୁଲ ଭାବରେ ଜାତୀୟ ସଙ୍ଗୀତ ଗାନ କରିବା ସହିତ 12ଟି ରଙ୍ଗର ନାମ, 13ଟି ଫୁଲର ନାମ ସହିତ ଆହୁରି ଅନେକ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। ଇଣ୍ଡିଆ ବୁକ୍ ଅଫ୍ ତରଫରୁ ତାଙ୍କୁ ଗୋଲ୍ଡ ମେଡାଲ ସହ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଖବରରେ ଅନୁଗୁଳ ଜିଲ୍ଲା ସାରା ଖୁସିର ଲହରୀ ଖେଳିଯାଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।